ମାୟା, କାହିଁକି ଶତ୍ରୁ ରାମର ଆମନ୍ତ୍ରଣ ରକ୍ଷା କରି ପତି ଚାଲିଗଲେ ବନ୍ଧ ପ୍ରତିଷ୍ଠା କରିବା ପାଇଁ? ଯାହାର ନ ମାନି ବାରଣ ହରଣ କରି ଆଣି ରଖିଛନ୍ତି ତାହାର ପତିକୁ କାହିଁକି ରକ୍ଷା କଲେ ତାହାର ଆମନ୍ତ୍ରଣ? ମୁଁ କିଛି ବି ବୁଝିପାରୁନି। କାହିଁକି ମୋତେ କିଛି ଜଣାଇଲେନି?
ଅହଙ୍କାରୀ କପଟି କଳହ ନାରୀ ନିକଟରେ ଗୁପ୍ତ କଥା କହିବା ମୂର୍ଖତା ମହାରାଣୀ। ମଦ ମାଂସ ଆହାରୀ ପାଖରେ ନଥାଏ ଦୟା କ୍ଷମା ଲଜ୍ଜା। କପଟି ନାରୀ ଲମ୍ପଟି ପାଖରେ ନଥାଏ ଧର୍ମ ବିଚାର। ପାପର ଆହାରେ ନଥାଏ ଭଲ ମନ୍ଦ ବିଚାର। ଚୋରମାନଙ୍କର ନଥାଏ ଗରିବ ଧନୀର ବିଚାର।
ସରମା,
ତୁମ ପତି ରାବଣ, ତୁମ ପତି ରାବଣ ଠିକ ତାଙ୍କ ମଧ୍ୟରୁ ଜଣେ।
ଚୁପ୍ କର ସରମା, ଚୁପ୍ କର।
କଣ କାଟିଗଲା? ତୁମ ପତି ଲମ୍ପଟ ଚୋର, ପରନାରୀ ପ୍ରେମୀ।
ସରମା,
ସେ କଣ ନିଜର ପତ୍ନୀକୁ କହିବ ଅନ୍ତରର କଥା? ତୁମେ ନ ଜାଣିଲେ ମଧ୍ୟ ମୁଁ ଠିକ ଜାଣିଛି।
ସରମା,
ସେ ରାମଙ୍କ ଘରଣୀ ସହିତ ରାବଣର ରହିଛି ଗୁପ୍ତ ପ୍ରେମ। ତେଣୁ ତାକୁ ସାଥିରେ କରି ଯାଇଛନ୍ତି ପୁଷ୍ପକ ଯାନରେ।
କଣ କହିଲୁ? କଣ କହିଲୁ ତୁ? ସୀତାକୁ ସାଥିରେ ନେଇ ଯାଇଛନ୍ତି ପୁଣି ଶ୍ରୀରାମଙ୍କ ନିକଟେ?
ମତେ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି ମହାରାଣୀ, ସେ ସୀତା ମଧ୍ୟ କେମିତିକା ନାରୀ?
ହଁ,
ନୀତି ପତି ବିନା ଝୁରି ଅଶୋକ କାନନେ, ପୁଣି ଡାକିବା ମାତ୍ରେ ଚାଲିଗଲା ରାବଣ ସାଥିରେ। ନ ଭାବିଣ କିଛି ନିଃସନ୍ଦେହ ମନେ।
ମୁଁ ଏବେ ଠିକ ବୁଝିପାରିଛି, ସେ ସୀତା ହେଉଛି କଳଙ୍କିତା।
ହଁ ମହାରାଣୀ, ସେ ସୀତା ଗୋଟାଏ କଳଙ୍କିତା। ସତ୍ୟ କରାଇ ସୀତାଙ୍କୁ ସାଥେ ଘେନି ଗଲେ। ସତ୍ୟ କରାଇ ସୀତାଙ୍କୁ ସାଥେ ଘେନି ଗଲେ। କିଛି ନ କହିଣ ସୀତା ଆନନ୍ଦେ ଚଳିଲେ। ଜାଗୁଛି ସନ୍ଦେହ ମନେ ନ ପାରୁଛି ଜାଣି। ଜାଗୁଛି ସନ୍ଦେହ ମନେ ନ ପାରୁଛି ଜାଣି। ନିଶ୍ଚୟ ଘଟିବ ବିଘ୍ନ ଆରତ ଭାଣେଣି।
ମୁଁ ଏବେ ପ୍ରକୃତ କଥାଟା ବୁଝିପାରୁଛି ମୁଁ।
କଣ ବୁଝିଲ ତୁମେ? କଣ ବୁଝିଲ?
ଏତେ ଦିନ ପରେ ପତିଙ୍କର ଜ୍ଞାନ ହୋଇଛି ଉଦୟ।
କଣ କହିଲ ମହାରାଣୀ?
ନିଜକୁ ରକ୍ଷା କରିବା ପାଇଁ, ଏ ସ୍ୱର୍ଣ୍ଣ ଲଙ୍କାକୁ ରକ୍ଷା କରିବା ପାଇଁ ଯାଇଛନ୍ତି ଶ୍ରୀରାମଙ୍କ ନିକଟେ ସୀତା ସମର୍ପଣେ।
ମହାରାଣୀ,
ହଁ, ଏହା କେବେ ନହିବ ଅନ୍ୟଥା, କେବେ ନହିବ ଅନ୍ୟଥା, କେବେ ନହିବ।
ମହାରାଣୀ, ଏ ତୁମେ କଣ କହୁଛ ମହାରାଣୀ?
ସତେ କି ଦୟା ସାଗର କରିବେ କରୁଣା, କ୍ଷମା କରି ଅପରାଧ ଦେବେଟି ଦକ୍ଷିଣା।
ଚୁବାଡ଼ି ଶ୍ରୀରାମ ଲଙ୍କାକୋଟ